ଆସନ୍ତୁ ଦେଖିବା ଟିକିଲିପଡ଼ା ପଞ୍ଚାୟତର ଢାଲେନ ଗ୍ରାମରେ ଲୋକମାନେ କେଉଁ କେଉଁ ଅସୁବିଧାରେ ରହୁଛନ୍ତି ଆଉ କ'ଣ କ'ଣ ତାଙ୍କ ଅସୁବିଧା ରହିଛି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆମର ଗାଁରେ ତ ରାସ୍ତାଘାଟର ବହୁତ ଅସୁବିଧା, ବର୍ଷା ମାସେ ବହୁତ ଅସୁବିଧା ହେସି। ମାନେ ଯଦି ଜଣକେ ଯଦି ଜର ହେଲା କି କାଣା ଦୁଃଖ ବେମାର ଯଦି ଧରଲା ହେଲେ ଗାଡ଼ି ଆସି ନି ପାରେ, ଖଟେ ବୋହିକିରି ନେସୁଁ ଘୁଷୁରା ଗୁଡ଼ା ଯାକ। ସ୍କୁଲ ଗୋଟେ, ଅଙ୍ଗନବାଡ଼ି ସେଣ୍ଟର ଗୋଟେ ନିନ। ଛୁଆମାନେ ପଢ଼ି ଯାଉଛନ୍ ଯେ 2 କିଲୋମିଟର ଜଣେ ଯଦି ନେଇ ଛାଡ଼ବା ହେଲେ ଯାଇକିରି କାମ ବୁତା ଛାଡ଼ିକିରି ହେଲେ ବି ଛୁଆମାନକେ ନେଇ ଛାଡ଼ୁଛୁ।
ଆମର ଗାଁନେ ତ ଆଜ୍ଞା ବହୁତ ଅସୁବିଧା ଅଛି। ପାନିର ଅସୁବିଧା ଅଛି, ରୋଡ଼ର ଅସୁବିଧା ଅଛି। ଅଙ୍ଗନବାଡ଼ି ବି ଛୁଆମାନକେ ସେ ଘୁଷୁରା ଗୁଡ଼ା ଆମେ ନେଇ ଛାଡ଼ମୁ ହେଲେ ଯେ ଯାଉଛନ୍ ଛୁଆମାନେ। ବର୍ଷା ଦିନେ ଯେ ଆମେ ଯା ଘରୁ ଆଉ କରି ନି ପାରବାର୍। କେନେ ରୋଗୀଟା ଯଦି ଇଏ ହେଲେ ସେ ମରିଯିବା ତାର ସୁନିଶ୍ଚିତ। ଆମ୍ବୁଲାନ୍ସଟା ବି ଆସି ନି ପାରବାର୍।
ରାସ୍ତାଘାଟର କୌଣସି ସୁବିଧା ନିନ, ଅଙ୍ଗନବାଡ଼ିର ବି କୌଣସି ସୁବିଧା ନିନ। 1 କିଲୋମିଟର ଯିବାକେ ପଡ଼ୁଛେ ଅଙ୍ଗନବାଡ଼ି ନେକେ। ପାଣିର ବହୁତ ଅସୁବିଧା। ଗୋଟେ ନଳକୂଆଁ ଅଛି, ସେନେ ସିନଟେକ୍ସଟେ କରାହେଇଛେ, ସେନେ ସମସ୍ତେ ଗାଧଉଛନ୍। ଗାଧବାରେ ବହୁତ ଅସୁବିଧା। ମୌଳିକ ସୁବିଧା ଯଦି ସରକାର କିଛି କରବେ, ସୁବିଧା ହେଇପାରତା ବୋଲିକିରି ଆଶା କରୁଛୁ ଆମେ।
ଆଜ ତକ କେ କଂକ୍ରିଟଟେ ହେଇନି କି ପିଚୁ ରାସ୍ତାଟେ ହେଇନି। ଇ ମାଟି ରାସ୍ତାରେ ଚାଲବାର୍ ଲାଗି ଆମକେ ବହୁତ ଅସୁବିଧା ହଉଛେ ବର୍ଷା ଦିନ। ଶିକ୍ଷାର ବି କିଛି ଆମର ଏନେ ବ୍ୟବସ୍ଥା ନିନ। ଯେନ୍ଟା ସ୍କୁଲ କଲେଜ ବି ଛୁଆମାନେ ଯାଉଛନ୍, ଇ କାଦୁଅ ରାସ୍ତା ଲାଗି ବୋଲିକିରି ବର୍ଷା ହେଲେ ଛୁଆମାନେ ଯାଇ ନି ପାରବା, ଠିକ୍ ସମୟରେ ତାଙ୍କର ବିଦ୍ୟାଳୟରେ ସେମାନେ ପହଞ୍ଚି ନି ପାରବା, ଯେହେତୁ ଛୁଆମାନେ ସେଦିନଟା ଆବସେଣ୍ଟ ରହିଯାଉଛନ୍ ଘରେ।
ସେଟା ରାସ୍ତା ବହୁତ ଖରାପ ଅଛି। ମୁଁ ବି ଯାଇଛେଁ ସେ ରାସ୍ତାରେ। ଆମେ ବର୍ଷା ଆଗରୁ ମୁରୁମ ପକେଇକିରି ସେଟାକେ ଯେନ୍ତା ଚାଲି ହେବା ସମ୍ଭବ, ଯେତିକି ସମ୍ଭବ ଆମେ ଆମର ଆଡ଼ୁ କରବୁ। ଯେବେ ମେଗା ପ୍ରୋଜେକ୍ଟର ପାଣି ସପ୍ଲାଏ ହେବା ଘର ଘର, ସେବେ ଯାଇକିରି ବୋଧେ ଆମର ପାଣି ସମସ୍ୟାଟା ଦୂର ହେବା। ଖରା ଦିନ ତ ପ୍ରାୟ ପାଣିର ଅଭାବ ଦେଖାଯାଉଛି। ସେନେ ନଳକୂଅ ଦୁଇଟା ଅଛି, ସୋଲାର ଗୋଟେ ଅଛି, ସୋଲାର ପଏଣ୍ଟଟେ। ଆଉ ମେଗା ପ୍ରୋଜେକ୍ଟ ହେଲେ ତା ସମାଧାନ ହେବା ମୁଁ ଆଶା କରୁଛି।
ଦେଖିପାରିଲେ ଏବେ ଢାଲେନ ଗ୍ରାମର ଅସୁବିଧା, ଯେମିତିକି ପାଣିର ସମସ୍ୟା, ରାସ୍ତାର ସମସ୍ୟା, ଶିକ୍ଷାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା। ତ ଏବେ ଦେଖିବା ଓଡ଼ିଶା ସରକାର ଏଇ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। କୁଚିଣ୍ଡାରୁ ମୁଁ ଲାଡଲି ଭୋଇ, କଳିଙ୍ଗ ଟିଭି।